ପୁରୀରେ ଶବ ଘରଠାରୁ ବାହାରିଲେ ଓଜନ ବଢ଼ିଯାଏ। କାନ୍ଧ ଭାରି ହୋଇପଡ଼େ, ଶବକୁ ଉଠାଇବା କଷ୍ଟ ଲାଗେ, ଅସମ୍ଭାଳ କଷ୍ଟ କାନ୍ଧ ସହେ। ଶବକୁ କାନ୍ଧେଇ ବୋହି ନେଉଥିବା ମାଲବାହୀମାନେ ମଧ୍ୟ ଅନୁଭବ କରନ୍ତି ଏ ପ୍ରକାରର ଆଶ୍ଚର୍ଯ୍ୟଜନକ କଥାକୁ। ଶ୍ରୀମନ୍ଦିରଠାରୁ ବାଲିସାହି ତଥା ଉଆଁସ ଦାଣ୍ଡ ଦେଇ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ରହିଛି ଏଭଳି ଏକ ସ୍ଥାନ। ସୋଲା ବଟକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଯେଉଁଠାରୁ ବଢ଼ିଯାଏ ଶବର ଓଜନ, ଶବକୁ କାନ୍ଧେଇ ବୋହି ନେଉଥିବା ମାଲବାହୀମାନେ ମଧ୍ୟ ଏକଥାକୁ ଅନୁଭବ କରନ୍ତି। ଶ୍ରୀମନ୍ଦିରଠାରୁ ବାଲିସାହି ତଥା ଉଆସ ଦାଣ୍ଡ ଦେଇ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ରହିଛି ଏଭଳି ଏକ ରହସ୍ୟମୟ ସ୍ଥାନ। ଶ୍ରୀକ୍ଷେତ୍ରର ଏ ହେଉଛି ରହସ୍ୟମୟ ସୋଲାବଟ। ସ୍ଥାନୀୟ ଭାଷାରେ କୁହାଯାଏ ସୋଲାଖିଆ ବରଗଛ। ସ୍ୱର୍ଗଦ୍ୱାର ରାସ୍ତାଠାରୁ କିଛି ଦୂରରେ ଏ ବୃକ୍ଷ ରହିଛି। ବିଶାଳ ବରଗଛଟି ପୁରା ଚତୁର୍ଦିଗକୁ ମାଡ଼ି ରହିଛି। ବୁଢ଼ା ବରଗଛ ସାରା ଓହଳିଛି ଖାଲି ଜଟ, ଯୁଆଡ଼େ ଦେଖ ଲମ୍ବା ଲମ୍ବା ଶାଖା। କୁହାଯାଏ ଏଇଠାରୁ ଆରମ୍ଭ ହୁଏ ପ୍ରେତର ଭୂମି। ଶବରେ ସବାର ହୁଅନ୍ତି ପ୍ରେତାତ୍ମା ଏବଂ ଏ ସ୍ଥାନରେ ପାଦ ଦେଉ ଦେଉ ବଢ଼ିଯାଏ ମୃତ ଶରୀରର ଓଜନ। ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ପ୍ରେତ ପାଏ ମୋକ୍ଷ। ହେଲେ ଏକଥାକୁ ଏଡ଼ାଇ ଦେଇଛନ୍ତି ଶ୍ରୀମନ୍ଦିରର ଚୁନରା ସେବକ। ସେ କହିଛନ୍ତି କି ଏ ପ୍ରେତାତ୍ମା କଥା ସମ୍ପୂର୍ଣ୍ଣ ମିଛ। ସେ ରାସ୍ତାରେ ମହାଦେବ ଏବଂ ମହାବୀର ବାସ କରନ୍ତି। ଯେତେବେଳେ ଶବ ଯାଏ, ସେତେବେଳେ ପ୍ରେତାତ୍ମାଙ୍କଠାରୁ ରକ୍ଷା କରିବା ପାଇଁ ମହାଦେବ ଏବଂ ମହାବୀର ମଧ୍ୟ ଏହି ଶବ ଉପରେ ବସି ପଡ଼ନ୍ତି। ସେଥିପାଇଁ ଶବର ଓଜନ ଅଧିକ ବଢ଼ିଯାଏ।
ଦେଖନ୍ତୁ, ଉଆଁସ ଦାଣ୍ଡ ବୋଲି କୁହାଯାଏ, ବାଲିସାହି ବା ମହାପ୍ରସ୍ଥାନ ପଥ ବୋଲି ଯାହାକୁ କୁହାଯାଏ, ସେଇ ବାଟ ଦେଇକରି ମୃତ ଶରୀର ବା ଶବ ଗୁଡ଼ିକ ଯାତ୍ରା କରିଥାନ୍ତି ସ୍ୱର୍ଗଦ୍ୱାର ପାଇଁକା। ତେଣୁ ସ୍ୱର୍ଗଦ୍ୱାର ଯେଉଁ ଯିବା ରାସ୍ତା, ସେ ରାସ୍ତାରେ ଗୋଟିଏ ବଟବୃକ୍ଷ ରହିଛି, ଯେଉଁ ବଟବୃକ୍ଷର ନାମ କି ସୋଲାଖିଆ ବରଗଛ। ସୋଲାଖିଆ ବରଗଛ କହିବାର କାରଣ କ'ଣ ନା, ପ୍ରାଚୀନ ଆମେ ଯଦି ଫେରିଯିବା ଅନେକ ଦିନ ତଳକୁ, ଯେତେବେଳେ ଯୋଗୀ କର୍ଣ୍ଣାମଗିରି ଆସିଥିଲେ, ସେତେବେଳେ ଅଣସର ସମୟ ପଡ଼ିଥିଲା, ମହାପ୍ରଭୁ ଜ୍ୱରରେ ରହିଥିଲେ, ତେଣୁ ଦର୍ଶନ ବନ୍ଦ ରହିଥିଲା ଏବଂ ସିଏ ତାଙ୍କର ସିଦ୍ଧି ବଳରେ ସେ ଦର୍ଶନ କରିବାକୁ ଚାହିଁଲେ ଏବଂ ରଜାଙ୍କଠୁ ଅନୁମତି ଯେତେବେଳେ ଆଣିଲେ, କଟକ ନଗରରେ ରାଜବାଟୀ ଥିଲା, ସେତେବେଳେ ରଜା ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ ହୋଇଥିଲେ। କହିଲେ, ଅନୁମତି ମୁଁ ଦେଇପାରିବି ନାହିଁ, ଆପଣଙ୍କର ଯଦି ସିଦ୍ଧି ଅଛି ତାହେଲେ ଆପଣ ନିଜେ ଦର୍ଶନ କରିପାରିବେ। ଏବଂ ସେ ସନ୍ନ୍ୟାସୀ ଗୋଟେ ବଟବୃକ୍ଷ ଉପରେ ସବାର ହୋଇକରି ମୁଠେ ସୋଲା ଚୋବେଇକିରି ବଟବୃକ୍ଷକୁ ଆଦେଶ ଦେଇଥିଲେ। ଆକାଶରେ ଉଡ଼ି ଉଡ଼ିକିରି ସେ ବଟବୃକ୍ଷ ଯେଉଁ ସ୍ଥାନରେ ଅବତରଣ କରିଥିଲା, ସେ ହିଁ ସୋଲାଖିଆ ବରଗଛ, ବାଲିସାହି ବା ଉଆଁସ ଦାଣ୍ଡ।
ରହସ୍ୟମୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମହୋଦଧି ଓ ସ୍ୱର୍ଗଦ୍ୱାରକୁ ନେଇ ମହିମା ମଣ୍ଡିତ ଏ କ୍ଷେତ୍ର। ଅନେକ ଅକଳ୍ପନୀୟ ରହସ୍ୟ ମଧ୍ୟରେ ଏ କ୍ଷେତ୍ରର ଅବସ୍ଥିତ। ଶ୍ରୀକ୍ଷେତ୍ରରେ ସପ୍ତବଟ ମଧ୍ୟରୁ ସୋଲାବଟ ହେଉଛି ଅନ୍ୟତମ। କାହିଁ କେଉଁ କାଳରୁ ଏଇଠାରେ ରହିଆସିଛି ସୋଲାଖିଆ ବରଗଛ। ଏହିଠାରେ ଯୋଜନ ଯୋଜନ ଦୂରରୁ ଆସିଥିବା ଯୋଗୀ କର୍ଣ୍ଣମଗିରି ଏହି ବରଗଛରେ ବସି ଉଆଁସ ଦାଣ୍ଡରେ ଓହ୍ଲାଇଥିଲେ। ସୂକ୍ଷ୍ମ ରୂପରେ ଜଗନ୍ନାଥଙ୍କର ଅଣସର ଲୀଳା ଦେଖିବାର ଅଭିଳାଷ ରଖି ହାର ମାନିଥିଲେ। ନିଜେ ସୋଲା ଖାଇ ବଞ୍ଚିବା ସହ ଗଛରେ ରହୁଥିବା ମାଙ୍କଡ଼ମାନଙ୍କୁ ମଧ୍ୟ ସୋଲା ଦେଉଥିଲେ। ସେହି ଦିନଠାରୁ ଏହି ବରଗଛଟିର ନାମ ସୋଲାବଟ ଭାବରେ ପରିଚିତ ହୋଇଛି।
ବରଗଛଟା ହେଇଥିଲା କାମାକ୍ଷା ଇଏରୁ, କାମାକ୍ଷାରୁ। ସେଠି ଗୋଟେ କର୍ଣ୍ଣାଟକ ବାବା ଚାହିଁଲେ, ସମସ୍ତେ ଯାଉଛନ୍ତି ସାଧୁସନ୍ଥ ଜଗନ୍ନାଥ ଦର୍ଶନ କରିବାକୁ, ମୁଁ କେମିତିକା ଯିବି? ଚାଲିକି ତ ଏତେ ବାଟ ଯାଇପାରିବନି। ସିଏ ହେଲେ ସାଧୁ ଲୋକ, ସିଏ ହେଲେ ତାନ୍ତ୍ରିକ ଲୋକ। ସେ ତାନ୍ତ୍ରିକ ଦ୍ୱାରା ବରଗଛରେ କହିଲେ, ଏଇ ବରଗଛରେ ମୁଁ ଯିବି। ଏଇ ବରଗଛକୁ ଉଡ଼େଇକି ନେଇକି ଆଇଥିଲେ। ଆସିବା ବେଳରେ ବାଟରେ ପିଟେଇ ହେବନି, ସିଏ ବାଟରେ ଗୋଡ଼ ମୁହିଁକିରି ଲୁଗାପଟା ସିଝେ, ଧୋବଣୀ ଲୋକ ତ ସିଏ କରେ। ସିଏ ଯେତେବେଳେ ଗଛଟା ଉପରେ ଉଡ଼ିକି ଆଇଲା, କହିଲା, କିରେ, ମୁଁ ତ ଏଠି ବସିଛି, ଉପରେ ଗୋଟେ କ'ଣ ଯାଉଛି? ଏ ଛାଇ ଦେଖିଲା, ସବୁ ଗଛ ଗଲା। ସେ ତାକୁ ସେଠି ରୋକିଲେ, ତୁ କିଏ? ନା, ତୁ ଏଠି ରଖ, ମୁଁ ଯାଉଛି ଜଗନ୍ନାଥ। ନା, ଏଠି ଯାଇପାରିବୁନି, ସେ 18 ନଳ ଆର ପଟେ। ସେଠି ରହିବାରୁ ସେ ଗଛ ସେଇଠି ରହିଲା। ମହାପ୍ରଭୁଙ୍କୁ ଇଏ କରିବାରୁ ସେ ଗଛ ମହାପ୍ରଭୁ ତାକୁ ଆଉ ସପନେଇଲେ, ପିଟେଇ ଦେବୁନି, ତାକୁ ଛାଡ଼ିଲେ।
ସୋଲା ବଟର ରହସ୍ୟ ଅନୁଭବ ନ କରିଥିବା ବ୍ୟକ୍ତି ପାଇଁ ଏହା ଏକ କାହାଣୀ ହୋଇଥାଇପାରେ, ମାତ୍ର ଏହି ବାଟ ଦେଇ ଶବ ନେଇ ଯାଉଥିବା ମାଲବାହୀଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଏକ ସତ୍ୟ ଅନୁଭବ। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ।
ପାଠଶାଳା, ପାଠଶାଳା, ପଢ଼ା ବି ମସ୍ତି ବି।